ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆମ ବୋଉ ସଫା କରୁଛନ୍ତି। ଏଇଟା ସବୁ ଅଳିଆ ସବୁ ହେଇଯାଇଛି, ମାନେ ଅଲଗା ଶାଗ, ଘାସ, ଜରି ଫରି ସବୁ ପଡ଼ିଯାଇଛି। ଆମ ବୋଉ ସଫା କରୁଛନ୍ତି, କାରଣ ଏଇଟା ସାପ ଫାପ ସବୁ ବୁଲୁଛନ୍ତି। ଆମର ଛୋଟ ଛୁଆ ବି ବାଡ଼ି ଘରେ ବୁଲୁଛନ୍ତି, ସେଥିପାଇଁ ଆମ ବୋଉ ସଫା କରୁଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷ। ଯଦି ସେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋର ଚ୍ୟାନେଲର ନାଁ ହେଲା ଗେଲି ହେଲି ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଏବେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଟାଇମ୍ ଆସିଗଲା। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ମୂଳ ହେଲା, ଗୋଟେ ମୂଳ ଦେଖନ୍ତୁ, ମାନେ ଗୋଟେ ଗଛ ଲଗା ହେଇଥିଲା। ଦେଖନ୍ତୁ, ଏଇଟା ଗୋଟେ ଗଛ। ଦେଖନ୍ତୁ, ଗୋଟେ ଗଛ ଦେଖିବାର କାରଣ ହେଲା, ଏଇଟା ଦେଖନ୍ତୁ, ଆମର ହେଲା, ଏଇଟା ଦେଖନ୍ତୁ ହଳଦିଆ ମନ୍ଦାର। ଭଲସେ ଦେଖନ୍ତୁ, ଏଇଟା ଆମର ହଳଦିଆ ମନ୍ଦାର। ଦେଖିଲେ? ଏଇ ଦେଖନ୍ତୁ ହଳଦିଆ ମନ୍ଦାର, ଦେଖିଲେ? ଏଇ ଦେଖନ୍ତୁ ହଳଦିଆ ମନ୍ଦାର। କିନ୍ତୁ ଦେଖନ୍ତୁ, ଏଇ ହଳଦିଆ ମନ୍ଦାର ଦେଖନ୍ତୁ, ସେଇ ସେମ୍ ଡାଳରେ ହେଇଛି ଲାଲିଆ ମନ୍ଦାର କଢ଼। କାଲି ଫୁଟିଯିବ। ତ ମୁଁ ସକାଳୁ ଉଠିପାରିବି ନ ଉଠିପାରିବି, ଆଉ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇ ପାରିବି ନ ଦେଖେଇ ପାରିବି, ସେଥିପାଇଁ ଆଜି କରିଦେଲି। ଏଇ ଦେଖନ୍ତୁ, ଏଇଟା ହେଲା ଲାଲିଆ ମନ୍ଦାର। ଲାଲିଆ ମନ୍ଦାର କାହିଁକି ହେଲା, ହଳଦିଆ ମନ୍ଦାର ଗଛରେ ଲାଲିଆ ମନ୍ଦାର କାହିଁକି ହେଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେକେଣ୍ଡ ଟାଇମ୍ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମହୁମାଛି ଆସିକି ଲାଲିଆ ମନ୍ଦାର ଫୁଲ ଗଛରୁ ରେଣୁ ଆଣିକି ହଳଦିଆ ମନ୍ଦାର କଢ଼ରେ ଛାଡ଼ିଛି, ଯାହାଫଳରେ କି ହଳଦିଆ ମନ୍ଦାରଟି ବି ଲାଲିଆ ମନ୍ଦାରରେ ପରିଣତ ହେଇଯାଇଛି। ଯଦି ଆପଣଙ୍କୁ ଭଲ ଲାଗିଛି ମୋର ବ୍ଲଗ୍ଟି, ପୁନରାବୃତ୍ତି କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।